ହଁ, ଏଇଠିକି ଆଇଲା ବେଳକୁ।
ଆମ ଗାଁଠୁ ଏଇଠିକି ଆଇଲା ଆଡୁ ଦିଟା ମାଇ ପିଲା କଥା ହଉଛନ୍ତି, ଦିଟା ମାଇକିନା କଥା ହଉଛନ୍ତି। କଥା ହେଲେ କୋ କଥା ହଉଛନ୍ତି, କିଏ କୋ ଗାଡି କୋ ଗାଡି ବସରେ ବଇଲେ, କିଏ କୋ ସମ୍ପତ୍ତି ବାଡି କି ଗାଁ ଗଣ୍ଡା କଥା ପଚାରୁନାହାନ୍ତି।
ତୁ ଶୁଣୁଛୁ?
ପ୍ରକୃତ କଥାଟା ଫାଷ୍ଟରେ ପଚାରିଏ, ଝିଅ ତୋ ପିଲା ପିଲି କେତୁଟା ଲୋ? ବେଲେ ସେ ମାଇକିନାଟା ଗୋଟେ କହିଲା, ବେଲା କିସ କହିବିଲ ନାନୀ, କିସ କହିବିଲ ନାନୀ, ତିନିଟା ପିଲା ପାଇଲି, ତିନିଟା ପିଲା ପାଇଲି ମୁଇଁ ଘଇତା ପାଖେ କେବେ ଶୋଇ ନାହିଁ।
ତିନିଟା ପିଲା ପାଇଲି ମୁଁ ହିଁ ଘଇତା ପାଖରେ କେବେ ଶୋଇ ନାହିଁ।
ଶୋଇ ନାହିଁ। ବେଲୁରୁ ଆଉ ଗୋଟେ ମାଇକିନାଟା ତାକୁ କିଆଣ କହୁଛି, କହୁଛି ତୁ ସେଟା କାଣେ କହୁଥିଲ, ମୁଁ ହେଲେ ଛଅଟା ପିଲା ପାଇଲି ମୁଇଁ ଏନ୍ତୁରି ସାଳେ କେବେ ବଇ ନାହିଁ। ଛଅଟା ପିଲା ପାଇଲି ମୁଇଁ ଏ ବାଡିଆଣେ, ମୁଁ ହେଲେ ବାଡିଆଣେ।
ବାଡ଼ିଟା କୁଆଡେ ଗଲା? ବାଡ଼ିଟା। ଅରେ ମୂର୍ଖ ପିଲା, ବୋଇଲେ ଗୋଟେ ଆର ମାଇକିନାଟାକୁ କହୁଛି ତିନିଟା ପିଲା ପାଇଲି ଯେ ସ୍ୱାମୀ ପାଖରେ କେବେ ଶୋଇନି।
ଶୋଇନି।
ତିନିଟା ପିଲା ପାଇଛି, ସ୍ୱାମୀ ପାଖରେ କେବେ ଶୋଇନି।
ତିନିଟା ପିଲା ପାଇଛି, ଶୋଇନି।
ଆର ମାଇକିନାଟା ତାକୁ କହୁଛି ମୋର ଦୁଃଖ କଥା ଆଉ ତତେ କଣ କହିବି?
କହିବି ଛଅଟା ପିଲା ପାଇଲି ଏନ୍ତୁଡ଼ି ଶାଳେ କେବେ ବଇନି।
ଛଅଟା ପିଲା ପାଇଲା,
ଛଅଟା ପିଲା ପାଇଲା ଏନ୍ତୁଡ଼ି ଶାଳେ କେବେ ବଇନି। ତାଙ୍କେ କଥା ହେଲେ, ଏଇଟା ମୁଁ ତତେ ଏବେ ପଚାରୁଛି, ଏଇଟା କିଏ ଆଣିଲା? ତାଙ୍କେ କଥା ହେଲେ।
ସେ ଯାକ କିଏ?
କିଏ? ହଁ, ଏ ମାଇକିନା
ଓ ତାଙ୍କେ ଯୋଉ ଦି ଜଣ କଥା ହଉଥିଲେ ସେ ଦି ଜଣ କିଏ?
କିଏ?
କିଏ ତିନିଟା ପିଲା ପାଇଛି ଯେ ସିଏ କେବେ ମାଇକିନା ପାଖରେ ଶୋଇନି?
ଘଇତା ପାଖରେ ଶୋଇନି, ମାଇକିନା ପାଖରେ ବାଜି ଯିବ ସମାନେ ଉଲଟା
ଓହୋ, ତିନିଟା ପିଲା ପାଇଛି ହେଲେ ହଣ୍ଡ୍ରା ପାଖରେ କେବେ ଆର ମାଇକିନାଟା ଛଅଟା ପିଲା ପାଇଛି ହେଲେ ଏନ୍ତୁଡ଼ି ଶାଳରେ କେବେ
ଶୋଇନି। ବଇନି।
ମୂର୍ଖ ପିଲା, ବହୁତ ବଡ ଅଡୁଆରେ ପକେଇଲୁ ତୁ।
ଯେତେ ବଡ ଅକାଡିଆରେ ପଚାରିଲି, ଆଉ ଯେତେ ବଡ ଆଡୁଆରେ ଆକା ପଚାରିଲି।
ଇଏ କଣ ମୁଣ୍ଡ ଖରାପ କରିଦବ ଇଏ। ଇଏ ତ ବାଇଆ ବାଇଆ ସମସ୍ତିକି ଇଏ ବାଇଆ କରିଦବ। ହଉ ବାଇଆ, ଅଗ୍ରପୂଜ୍ୟ ଗଣେଶଙ୍କୁ ଯୋଡ଼ିଏ ପଦ ଡାକିବା, ତାପରେ ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ଓ ଡାକୁନୁ, ଦେଖାଯାଉ।
ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦ ପୂଜାକୁ କରେ ନିବେଦନ। ଆଉ ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଆଉ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ।
ଆଚ୍ଛା।
ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ
ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ବିଦ୍ୟାର୍ଣ୍ଣବାର ତୁମ୍ଭେ ଅଟ ନାଉରୀ।
ଆଚ୍ଛା ଆଚ୍ଛା।
ଭବ ସାଗରେ ପଡ଼ିଛି କେ କରିବ ପାରି? ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ଜୟନ୍ତୀ। ତବ ଚରଣେ କରେ ମିନତି ହେ ଗଣପତି।
ତବ ଚରଣେ କରେ ମିନତି।
ହ୍ୟାଲୋ। ପ୍ରିୟ ଦର୍ଶକ ବନ୍ଧୁ, ଗଣେଶ
ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ। ଜଣେ କହୁଅଛି ଆର ଜଣକୁ, ତାହାର ମନର ଦୁଃଖର କଥାକୁ। ଆଉ ଶୁଣେଲୋ ନାନୀ, ତିନି ପୁତ୍ରକୁ ଜନ୍ମ ଦେଲି ପୁଣି, ହେଲେ ସ୍ୱାମୀର ସେଜରେ କେବେ ମୁଁ ଶୋଇନି। ଆର ଜଣକ ଯେ ଏହାକୁ ବୋଇଲା, ଆଉ ଶୁଣଲୋ ଭଉଣୀ କହୁଅଛି ଭଲା, ମୋହର ଦୁଃଖ ମୁଁ କହିବି କାହାକୁ? ଛଅଟା ପୁଅ ଯେ ଜନ୍ମ ଦେଲି ତାକୁ, ହେଲେ ବସି ନାହିଁ କେବେ ଏନ୍ତୁଡ଼ି ଶାଳକୁ। ବାୟା, ଏଇଟା ତୋର ପ୍ରଶ୍ନ ପରା?
ଏଇଟା ମୋର ପ୍ରଶ୍ନ।
ତିନିଟା ପିଲା ପାଇଛି, ହେଲେ ଅଣ୍ଡ୍ରା ପାଖରେ କେବେ ଶୋଇନି।
ଶୋଇନି।
ଆର ମାଇକିନାଟି କହୁଛି ଛଅଟା ପିଲା ପାଇଛି, ହେଲେ ଏନ୍ତୁଳି ଶାଳେ କେବେ
ବଇନି।
ଆରେ ଶାନ୍ତନୁ ବୋଲିଣ ମହାଭାରତ କଥା ଦେବା ବୁଝାଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ।
ହଉ ହଉ।
ଶାନ୍ତନୁ ବୋଲି ରାଜା ଏକ ଥିଲେ, ଅଜ୍ଞାନରେ ଗଙ୍ଗା ତାହାଙ୍କୁ ବରିଲେ। ଶାନ୍ତନୁଙ୍କର ପୃଷ୍ଠକୁ ଦେଖିଣ ଶିବ ବୋଲି ଗଙ୍ଗା ତାଙ୍କୁ କଲେ ବରଣ।
ଆଚ୍ଛା।
ଆଉ ଶିବ ବୋଲି ଗଙ୍ଗା ତାଙ୍କୁ କଲେ ବରଣ। ଯେତେବେଳେ ରାଜାଙ୍କର ମୁଖକୁ ଦେଖିଲେ, ଶିବ ନାହିଁ ବୋଲି ମନରେ ଜାଣିଲେ। ଆଜ୍ଞା, ସୁର ନରଙ୍କର ବିବାହ ହୋଇଲା, ଆଉ ଏମନ୍ତ ସମୟେ ଗଙ୍ଗା ଦେବୀ ଭଲା ଶାନ୍ତନୁର ମୁଖ ଚାହିଁ ଏମନ୍ତ ବୋଇଲେ, ତୁମ୍ଭ ପାଖରେ ଯେ ରହିବି ମୁଁ ଭଲେ।
ହଁ ହଁ। ହଁ ହଁ।
ଗଙ୍ଗା ବୋଲି ବୋଇଲା ଯାକ ମୁଁ ହିଁ ଥିବି, ଗଙ୍ଗା ବୋଲି ବୋଇଲା ଯାକ ମୁଁ ହିଁ ଥିବି, ଆଉ ଗାଙ୍ଗୀ ବୋଲି ବୋଇଲେ ତ ଚାଲିଯିବି। ଯା ଭैया।
ଓ।
ଶାନ୍ତନୁ ରାଜା ଦିନେ ଭ୍ରମଣ କରୁଛନ୍ତି।
କରୁଛନ୍ତି।
ଗଙ୍ଗା ଦେବୀ ଶିବଙ୍କୁ ଖୋଜୁଛନ୍ତି ବିବାହ କରିବା ପାଇଁ।
ହଁ ହଁ। ପାଇଁ।
ହେଲେ ଭାଇଆ, ଶାନ୍ତନୁଙ୍କର ପୃଷ୍ଠ ଭାଗଟା
ଓ। ପଛ ଭାଗଟା
ଶିବଙ୍କର ପଛ ଭାଗ ଭଳି ଦେଖାଯାଉଛି।
ଦେଖାଯାଉଛି।
ଇଏ ତ ଗଙ୍ଗା ଦେବୀ ଶିବ ଶିବ ବୋଲିକି ଖୋଜୁଥିଲେ। ଶାନ୍ତନୁଙ୍କର ପଛ ଭାଗଟାକୁ ଯେତେବେଳେ ଦେଖିଲେ, ଇଏ ଏକା ଶିବ ବୋଲିକି ବରଣମାଳାଟା ନେଇକି
ଦେଖିଲେ, ଗଳେଇ ଦେଲେ।
ହେଲେ ଯେତେବେଳେ ଆଗ ପଟେ ସମ୍ମୁଖରେ ଯାଇ ଦେଖିଲେ ଯେ ସିଏ ଶିବ ନୁହନ୍ତି, ସିଏ ହଉଛନ୍ତି ଶାନ୍ତନୁ ମହାରାଜା।
ହଁ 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 ନୁହନ୍ତି, ଆଚ୍ଛା।
ଗଙ୍ଗା କହିଲେ କଣ କରିବେ?
ହେଇଗଲାଣି ତ ଭୁଲ, ହଁ ହଁ।
ବରଣ ତ କରିସାରିଲେଣି। ସେତେବେଳେ ଗଙ୍ଗା କହିଲେ, ହେ ଶାନ୍ତନୁ, ତମେ ହେଲ ନର, ଆମେ ହେଲୁ ସୁର।
ହେ ରାଜା, ଆଜ୍ଞା।
ସୁର ନର ମଧ୍ୟରେ ଆଜି ବିବାହ ହେଲା। କିନ୍ତୁ ଗୋଟିଏ କଥା ମନେ ରଖିଥିବ।
କଣ?
ବରଣମାଳ ଯେତେବେଳେ ଦେଇଛି, ମୁଁ ତୁମର ପତ୍ନୀ ହେଇକି ରହିବି ନିଶ୍ଚୟ,
ହଁ ହଁ ତମ ମାଇପ ହେଇକି ନିଶ୍ଚୟ ରହିବି।
କିନ୍ତୁ ଗଙ୍ଗା ବୋଇଲା ଯାକ ଥିବି, ଗାଙ୍ଗି ବୋଇଲେ
ପଳେଇବି।
ଗଙ୍ଗା ବୋଇଲା ଯାକ ମୁଁ ତମ ପାଖରେ ଯୋଉଦିନ ମତେ ଗାଙ୍ଗି ବୋଲି କହିଦବ, ତମ ପାଖରୁ ମୁଁ ପଳେଇବି।
ଥିବି, କହିଦବ,
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା। ଗଙ୍ଗା ଦେବୀ ମନ ମଧ୍ୟରେ ଭାବିଲା, ବହୁତ ଦୁଃଖ କରନ୍ତି ଶାନ୍ତନୁ, ବହୁତ କଟୁ କଥା ଗଙ୍ଗା କହନ୍ତି ଜାଣୁ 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 ବହୁତ କଟୁ ଯେ କହନ୍ତି, ଆଉ ଶାନ୍ତନୁ ମହାରାଜା ଯେ ସହି ଯାଆନ୍ତି। ଏହିପରି କେତେ ଦିନ ତହୁଁ ବିତିଗଲା, ଆଉ ଗଙ୍ଗା ଦେବୀଙ୍କର ଗର୍ଭବାସ ହେଲା। ଗୋଟିଏ ପୁତ୍ର ଯେ ହୋଇଲା ଜନମ। ଏକାଳେ ଗଙ୍ଗା ଦେବୀ ଚିନ୍ତିଲେ ଗମନ, ଏହି ପୁତ୍ରକୁ ଅବଶ୍ୟ ମାରିବି, ଶାନ୍ତନୁ ରାଜାଙ୍କୁ ଯମଦଣ୍ଡ ଦେବୀ। ଶାନ୍ତନୁଙ୍କ ମନକୁ ଯେବେ କଷ୍ଟ ହେବ, ଆଉ ନିଶ୍ଚୟ ଗାଙ୍ଗି ବୋଲି ମୋତେ ସେ କହିବ। ରହିଯା।
ରହିଯା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଗଙ୍ଗା ଦେବୀ ଶାନ୍ତନୁ ମହାରାଜାଙ୍କୁ ଯେତେ କଷ୍ଟ ଦେବେ, ଶାନ୍ତନୁ ମହାରାଜା ସବୁ ସହିଯାଆନ୍ତି।
ସହିଯାଆନ୍ତି।
କେବେ ଗାଙ୍ଗି ବୋଲି କହନ୍ତି ଏ ପ୍ରକାର କେତେ ଦିନ ଚାଲିଗଲା।
ନାହିଁ। ଆଚ୍ଛା।
ଗଙ୍ଗା ଦେବୀ ଗର୍ଭବାସ ହେଲେ। ଗଙ୍ଗାଙ୍କର ଗର୍ଭରୁ ପୁଅଟିଏ ଜନ୍ମ ହେଲା। ଗଙ୍ଗା ଦେବୀ ଚିନ୍ତା କଲେ, ଏ ପିଲାଟାକୁ ଯଦି ମୁଁ ମାରିଦେବି, ଯମଦଣ୍ଡ ଲାଗିବ କାହାକୁ?
କଣ? କାଟିଦେବି, କାହାକୁ?
ଶାନ୍ତନୁ ମହାରାଜାକୁ।
ଆଚ୍ଛା।
ଆଜ୍ଞା, ମନୁଷ୍ୟ ଯେତେ ଦୁଃଖ କଷ୍ଟ ଆଇଲେ ସହିଯିବ, କିନ୍ତୁ ଯମଦଣ୍ଡକୁ କେବେ ହେଲେ ସହ୍ୟ କରିପାରିବ ହେଲେ ଯମଦଣ୍ଡ ଯଦି ମୁଁ ଶାନ୍ତନୁ ମହାରାଜାଙ୍କୁ ଦେବି, ସିଏ ମତେ ଗାଙ୍ଗି ବୋଲି ନିଶ୍ଚୟ
ନାହିଁ। ଦେବି, ଡାକିବ।
ହେଲେ ଗଙ୍ଗା ଦେବୀ କଲେ କଣ?
କଣ?
ପିଲାକୁ ଜନ୍ମ ଦେଇଦେଲେ, ପନିକି ପକେଇକି ବସିକି କାଟିଲେ।
ହଁ ହଁ କାଟିଲେ, ମାଛ କାଟିଲା ଭଳି।
ମାଛ କାଟିଲା ଭଳି ପିଲାଟାକୁ କାଟିଲେ।
ଆଚ୍ଛା।
ଶାନ୍ତନୁ ମହାରାଜା ଦେଖିଲେ, କଷ୍ଟ ହଉଛି, ଦୁଃଖ ପାଉଛନ୍ତି, କିନ୍ତୁ ଗଙ୍ଗାକୁ କିଛି କହିଲେ ଗଙ୍ଗାକୁ କିଛି କହିଲେନି, ଗାଙ୍ଗି ବୋଇଲେ ପଳେଇବେ, କିଛି କହିଲେନି।
ହଉଛି, ହଁ ହଁ ନାଇଁ। ପଳେଇବ, ହଁ ହଁ ହଁ
ଏ ପ୍ରକାର ଛଅଟା ପୁଅ, ଗଙ୍ଗା ଜନ୍ମ ଦଉଛନ୍ତି, କାଟି ଦଉଛନ୍ତି, ଜନ୍ମ ଦଉଛନ୍ତି, କାଟି ଦଉଛନ୍ତି।
ଛଅଟା ପୁଅ କାଟି ଦଉଛନ୍ତି, ହଁ ହଁ ହଁ
କିନ୍ତୁ ଶାନ୍ତନୁ ମହାରାଜା କେବେ ହେଲେ ଗାଙ୍ଗି ବୋଲି କହୁନାହାନ୍ତି।
ନାଇଁ।
ସପ୍ତମରେ ଜନ୍ମ ହେଲେ କିଏ?
କିଏ?
ଦେବବ୍ରତ।
ଦେବବ୍ରତ।
ଦେବବ୍ରତ ଯେତେବେଳେ ଜନ୍ମ ହେଲେ, ତାକୁ ମଧ୍ୟ କାଟିବା ପାଇଁ ପନିକି ଧରି ବସିଛନ୍ତି ଗଙ୍ଗା।
ଗଙ୍ଗା।
ସେତେବେଳେ ଶାନ୍ତନୁ ମହାରାଜ ଚିନ୍ତା କଲେ ଯେ ଏମିତି ମାଇକିନା ଥିଲେ କେତେ, ନଥିଲେ କେତେ, ମୋର ତ ବଂଶ ବୁଡି ଯାଉଛି, ମୋର ତ ବଂଶ ବୁଡିଯିବ, ଏମିତି ମାଇକିନା ଥିଲେ କେତେ, ନଥିଲେ କେତେ।
କଣ? ନଥିଲେ କେତେ, ହଁ ହଁ କେତେ।
ତେଣୁ ଶାନ୍ତନୁ ମହାରାଜ କହିଲେ, ଛି ଗାଙ୍ଗି,
ଛି ଗାଙ୍ଗି, ଆଚ୍ଛା ଆଚ୍ଛା।
ଛି ଗାଙ୍ଗି। ଜନ୍ମ ଦଉଛୁ, ପିଲାକୁ ମାରୁଛୁ, ମୋର ବଂଶ ବୁଡି ଯାଉଛି। ଗଙ୍ଗା ଆଉ ମାରିଲେନି ଦେବବ୍ରତକୁ, ଦେବବ୍ରତକୁ ଆଉ ମାରିଲେନି, ପକେଇଦେଲେ। କହିଲେ, ଶାନ୍ତନୁ, ଏ ପଦେ କହିବ ବୋଲିକି ମୁଁ ଛଅଟା ପିଲାକୁ ଏ ପଦୁଟା କହିବ ବୋଲିକି ଆଜି ତମେ କହିଦେଲ ଗାଙ୍ଗି ବୋଲି, ତେଣୁ ଏ ପିଲାକୁ ଆଉ ମାରିବା ଦରକାର ନାହିଁ, ଚାଲି ଯାଉଛି ମୁଁ।
ମାରିଥିଲି, ହଁ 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 ଓହୋ, ଗଙ୍ଗା ଚାଲିଗଲେ।
କଥା ଥିଲା। କଣ?
ଗାଙ୍ଗି ବୋଇଲେ ଚାଲିଯିବି।
ଗଙ୍ଗା ଚାଲିଯିବା ସମୟରେ ଶାନ୍ତନୁ ମହାରାଜା କହିଲେ ଯେ ଗଙ୍ଗା, ପିଲାଟା ଜନ୍ମ ହେବା ଛୁଆ, ତମେ ତ ଚାଲିଯିବ, ସିଏ ବଞ୍ଚିବ କେମିତି?
କଣ? କେମିତି?
ସେଇଠି ଗଙ୍ଗା ଦେବୀ କହିଲେ, ବଞ୍ଚିଲେ ବଞ୍ଚୁ, ମଲେ ଏ ଯୋଉ କଥାଟା କହିଲେ, ଭୀଷ୍ମଙ୍କର ହେଇଗଲା ଇଚ୍ଛା ମୃତ୍ୟୁ।
ମରୁ। ଇଚ୍ଛା ମୃତ୍ୟୁ।
ବଞ୍ଚିଲେ ବଞ୍ଚୁ, ମଲେ ଇଚ୍ଛା କଲେ ବଞ୍ଚିବ, ଇଚ୍ଛା କଲେ ଇଚ୍ଛା ମୃତ୍ୟୁ ହେଇଗଲା ଦେବବ୍ରତର।
ମରୁ। ମରିବ। ଆଚ୍ଛା ଆଚ୍ଛା।
ହେଲେ ସେତେବେଳେ କଣ ତାଙ୍କ ନାଁ ଭୀଷ୍ମ ହେଇଥିଲା କି?
ନାଇଁ।
ଭବିଷ୍ୟତରେ ସିଏ ଯେତେବେଳେ ବଡ ପ୍ରତିଜ୍ଞା କଲେ, ଭୀଷ୍ମ ଭଳି ପ୍ରତିଜ୍ଞା କଲେ, ତାଙ୍କର ନାମ ହେଲା ସେ ଦିନ ଠାରୁ ଭୀଷ୍ମ। ହେଲେ କେତୁଟା ପୁଅକୁ ଜନ୍ମ ଦେଲେ ଗଙ୍ଗା?
ଛଅଟା।
ଏନ୍ତୁଡ଼ି ଶାଳେ କେବେ
ବହି ନଥିବେ।
ବହିଛନ୍ତି କି ଆଜ୍ଞା? ଜନ୍ମ ଦଉଛନ୍ତି ତ କାଟିକି ଫୋପାଡ଼ି ଦଉଛନ୍ତି। ଛଅଟା ପିଲାକୁ ଜନ୍ମ ଦେଲି।
ପିଲା ଥିଲେ ସିନା ଏନ୍ତୁଡ଼ି ଶାଳେ ବସିବ।
ହେଲେ ଏନ୍ତୁଡ଼ି ଶାଳେ କେବେ
ବହି ନାହାନ୍ତି।
ଆର ମାଇକିନାଟାକୁ ପଚାରିଲା, ତୋର ଦୁଃଖର କଥା କଣ ଟିକେ କହ।
ଆର ମାଇକିନାଟା କଣ କହିଲା ଜାଣିଛୁ ମାମୁ?
ଗୋଟେ ମାଇକିନା ପଳାଇଲା ଗଙ୍ଗା।
ଗଙ୍ଗା। ଆର ମାଇକିନାଟା କହିଲା, ତିନିଟା ପିଲା ଜନ୍ମ କଲି, ଘଇତା ପାଖେ ମୁଁ କେବେ ନ ଶୋଇଲି। ସିଏ ଘଇତା ପାଖରେ ତ ଶୋଇନି, ତିନିଟା ପିଲା କେମିତି ଜନ୍ମ କଲା?
ସ୍ୱାମୀ ପାଖରେ କେବେ ଶୋଇନି?
ନାଇଁ।
ତିନିଟା ପିଲା ଜନ୍ମ କରୁଛି।
ଜନ୍ମ କରୁଛି।
ଆରେ ତାଙ୍କ ବଂଶର ଯେ ପଣ୍ଡୁ ରାଜା ଥିଲେ, କୁନ୍ତି ଦେବୀଙ୍କୁ ସେ ବିବାହ କରିଲେ। କୁନ୍ତି ଦେବୀଙ୍କୁ ସେ ବିବାହ କରିଲେ। ଆଜ୍ଞା, ପୂର୍ବରୁ ଯେ ଥିଲେ ସେ ହିସାବ ପାଇ, ଆଉ ପତ୍ନୀ ପାଖରେ ଯେ ନ ଯିବେ ସେ ଶୋଇ, ପତ୍ନୀ ପାଶରେ ଯେବେ ସେ ଶୋଇବେ, ଆଉ ଅକାଳ ବଜ୍ରରେ ପ୍ରାଣ ନାଶେ ଯିବେ।
ଆଚ୍ଛା।
ଏଣୁ ପଣ୍ଡୁଙ୍କର ଔରସରୁ ଜାଣ, ପୁତ୍ର ସନ୍ତତି ନୋହିଲା ଜନମ। ଆଙ୍କର ମାତା ଜପାମାଳ ଧରି, ଆଉ ଧର୍ମ ଦେବତାଙ୍କୁ ଦିନେ ଥିଲେ ବରି।
ଆହା।
ଧର୍ମ ଦେବତା ପାଶକୁ ଆସିଲେ, କୁନ୍ତୀଙ୍କ ସଙ୍ଗରେ ସହବାସ କଲେ।
ହଉ ହଉ।
ଆଉ ଯୁଧିଷ୍ଠିର ବୀର ଯେ ଜନମ ହୋଇଣ, ଆଉ ମର୍ତ୍ତ୍ୟ ମଣ୍ଡଳରେ ଧର୍ମକୁ ଅହୀଣ। ଦ୍ୱିତୀୟରେ ପୁଣି ଜପାମାଳ ଧରି, ଆଉ ପବନ ଦେବକୁ ଥିଲେ ସିଏ ବରି।
ହଉରେ।
ପବନ ଦେବ କୁନ୍ତି ପାଶକୁ ଆସି ରତି କରିଲେ ମୃଦୁ ବାଣୀ ଭାସି। ଭୀମସେନ ପୁତ୍ରର ହୋଇଲା ଜନମ, ବଳ ହୋଇଲା ତାର ପବନ ସମ। ତାପରେ କୁନ୍ତି ଜପାମାଳ ଧରିଲେ, ତାପରେ କୁନ୍ତି ଜପାମାଳ ଧରିଲେ, ଇନ୍ଦ୍ରଦେବଙ୍କୁ ସ୍ମରଣ କରିଲେ, ଇନ୍ଦ୍ରଦେବକୁ ସ୍ମରଣ କରିଲେ। ସ୍ୱର୍ଗର ଅଟଇ ସେହି ଯେ ରାଜନ, କୁନ୍ତି ସଙ୍ଗରେ କରିଲେ ରମଣ। ଜନ୍ମ ହେଲେ ବୀରବର ଅର୍ଜୁନ। ଭାଇଆ, ତିନିଟା ପିଲା ଜନ୍ମ କଲି।
ଓ। ହଁ।
ସ୍ୱାମୀ ପାଖରେ ଶୋଇନି।
ନାଇଁ।
ଆଙ୍କ ମା ହେଲେ କିଏ?
ଆ ମା ହେଲା ଖୁଣ୍ଟି।
ନା ନାଇଁ ନାଇଁ, କଥାଟା କୁହ। ତମ ମା କିଏ?
ହଁ, ସେ
କୁନ୍ତି କାହାକୁ ବିବାହ ହେଇଛନ୍ତି? ହେଲେ ପଣ୍ଡୁ ହେଲେ କୁନ୍ତୀଙ୍କର ସ୍ୱାମୀ।
ଘଇତା।
ଆରେ ଓଡିଆରେ କହିଦଉଛୁ ଏକାଥରେ। ହେଲେ କୁନ୍ତୀଙ୍କର ସ୍ୱାମୀ ହେଲେ ପଣ୍ଡୁ।
ପଣ୍ଡୁ।
ହେଲେ ପଣ୍ଡୁଙ୍କ ଔରସରୁ ତମେ କିଏ ଜନ୍ମ ହେଇଛ କି ଆଜ୍ଞା? କୁନ୍ତି ଚିନ୍ତା କଲେ ଧର୍ମଙ୍କୁ।
ହଁ।
ଧର୍ମଦେବଙ୍କର ଔରସରୁ ଜନ୍ମ ହେଲେ ଯୁଧିଷ୍ଠିର।
ହଁ ହଁ।
ଧର୍ମ କଣ କୁନ୍ତୀଙ୍କର ସ୍ୱାମୀ କି? କୁନ୍ତି ଚିନ୍ତା କଲେ ପବନକୁ।
ହଁ।
ପବନଙ୍କର ଔରସରୁ ଜନ୍ମ ହେଲେ କିଏ?
ଭୀମସେନ।
ପବନ କଣ କୁନ୍ତୀଙ୍କର ସ୍ୱାମୀ କି ଆଜ୍ଞା?
କହ, ତୋ ମାର ଘଇତା।
ନାଇଁ ନାଇଁ। ତାପରେ ସେଇଠୁ ଭୀମସେନ ଜନ୍ମ ହେଲେ।
ହଁ।
ଆଜ୍ଞା, ଆଉ ଥରେ କୁନ୍ତି ଚିନ୍ତା କଲେ ଇନ୍ଦ୍ରକୁ।
ଇନ୍ଦ୍ରଙ୍କୁ।
ଇନ୍ଦ୍ର ଦେବତା ଆସିଲେ।
ହଁ।
କୁନ୍ତୀଙ୍କ ସହ ହସ କୌତୁହଳ ହେଲେ।
ହେଲେ।
ଅର୍ଜୁନ ଜନ୍ମ ହେଲେ।
ଆଙ୍କେ।
ହେଲେ ଇନ୍ଦ୍ର କଣ କୁନ୍ତୀଙ୍କର ସ୍ୱାମୀ କି? ସ୍ୱାମୀ ନାଇଁ ନାଇଁ, କଥାଟା ମୁଁ ତମକୁ କହୁଛି।
ତମ ଘର କଥାଟା ହେଲେ ତମକୁ।
ହେଲେ ଭାଇଆ, ତିନିଟା ପିଲାକୁ କୁନ୍ତି ଜନ୍ମ ଦେଲେ।
ଓ। ଦେଲେ।
ଆଉ ନକୁଳ ସହଦେବ ସେ ଦୁହେଁ ହେଲା ଆଙ୍କର ମାଉସୀ ମା।
ମାଉସୀର ପିଲା ଯାକ।
ଆଙ୍କର ନା।
ହଁ ହଁ।
ହେଲେ ତିନିଟା ପିଲାକୁ ଜନ୍ମ ଦେଲି, ସ୍ୱାମୀ ପାଖରେ ଶୋଇନି।
ହଁ।
ପଣ୍ଡୁ ଶାପ ପାଇଛନ୍ତି।
କଣ?
ଯଦି ସ୍ୱାମୀ ପାଖରେ କୁନ୍ତି ଶୋଇବେ, ସହବାସ ଯଦି କରିବେ, ଅକାଳ ବଜ୍ର ପଡିବ।
ହଁ। ହଁ, ହଁ। ପ୍ରାପ୍ତ ହବ। ହଁ।
ଦୁହେଁ ମରିବେ।
ମରିବେ।
ତେଣୁ ତିନିଟା ପୁଅକୁ ଜନ୍ମ ଦେଲି, ସ୍ୱାମୀ ପାଖରେ କେବେ ଶୋଇନି।
ଓ, ଆଙ୍କେ ତିନି ଭାଇ ଯାକ ଲାଇନ ମରା ପିଲା ଯାକ।
ଆରେ ଭାଇଆ, ଦେଖେ, ତୁ ଯୋଉ ଦିଟା ମାଇକିନା କଥା କହୁଥିଲୁ, ସେ ଦିଟା ମାଇକିନା ହେଲେ ଯୋଉ ବାଟରେ ଦେଖିଲି ବୋଲି କହୁଥିଲୁ, ଜଣେ ହେଲେ ଗଙ୍ଗା, ଆଉ ଜଣେ ହେଲେ କୁନ୍ତି।
ଓ। କୁନ୍ତି।
କୁନ୍ତି ଯେତେବେଳେ ପଚାରିଲେ ଗଙ୍ଗାକୁ, ନାନୀଲୋ, ତୋର ଭଲ ମନ୍ଦ କଣ?
କଣ?
ଗଙ୍ଗା ସେତେବେଳେ କହିଲେ, ମୋର ଦୁଃଖର କଥା କଣ କହିବି?
କଣ କହିବି?
ଛଅଟା ପିଲାକୁ ଜନ୍ମ କଲି, ଏନ୍ତୁଡି ଶାଳକୁ ଯାଇନି।
ନ ଗଲି।
ଯେତେବେଳେ ଗଙ୍ଗା ପଚାରିଲେ କୁନ୍ତିଙ୍କି, ତୋର କଣ ଭଲ ମନ୍ଦ କହ।
ହଁ ହଁ
କୁନ୍ତି କହିଲେ, ତିନିଟା ପିଲାକୁ ଜନ୍ମ ଦେଲି, ସ୍ୱାମୀ ପାଖରେ କେବେ ଶୋଇନି।
ଶୋଇନି।
ହେଲା।
ହେଲା କା ଯେ।
ଯେ କଣ?
ନାଇଁ, ହେଲା କା ଯେ।
ଯେ କଣ?
ତୋର କିରି ବଳିଗିଲା। ମୋର ପାଇଲାନି ମନ।
ଆରେ, ମୋର ହେଇକିରି ବଳିଗିଲା?
ହଁ।
ତୋର ପାଉନି?
ମୋର ପାଉନି।
କଣ ପାଇଁ ତୋର ପାଉନି?
ବେଲେ ମୁଁ ତତେ କୋ ପୁରାଣରୁ ପଚାରିଛି ରେ ପୁଅ? ତତେ ମୁଁ କିଆଣ ପୁରାଣରୁ ପଚାରିଛି? ଦିଟା ମାଇକିନା ବେଲେ କିଏ ବୁଝିଲୁ?
ବୋଇଲେ ତୁ ପୁରାଣରୁ ମତେ ପଚାରିନୁ?
ନାଇଁ, ପୁରାଣ କଥା ମୁଁ କୁଆଡୁ ଜାଣି ରେ? ବାୟା ନାଇଁ କି ଟାୟା ନାଇଁ, କୋଉଠି ଖାଉଛି, କୋଉଠି ଶୋଉଛି, କାହା ଘରେ ପଉଛି, ଠିକ ଠିକଣା ନାହିଁ।
ଆରେ, ଏଇଟା ପୁରାଣ ନାହିଁ?
ନାଇଁ।
ଆଚ୍ଛା, ତୁ କହ, କହ। ମୂର୍ଖ ପିଲା, ମୁଁ ଘାଣ୍ଟୁଛି ଭାରତ ମହାଭାରତଟାକୁ।
ତୁ କେତେ ଘାଣ୍ଟୁଛୁ ଘାଣ୍ଟୁଥା, ତୁ କୋଉଟା କୋଉ ପଡା ହେଲେ ମୁଁ ତତେ ଅନେଇକିରି ବଇଛି। ଏଇଟା ପୁରାଣ ନାଇଁ ରେ।
ଆଉ ଯୋଉ ଦି ଜଣଙ୍କୁ ଦେଖିଲୁ, କିଏ କିଏ?
କୋଇଲି ଆଉ ମୟୂର, କୋଇଲି ଆଉ ମୟୂର।
ଯୋଉ ଦି ଜଣଙ୍କୁ ଦେଖିଲୁ, କୋଇଲି କାଇଁ କେମିତି ବୁଝେଇଲୁ?
ଆଉ ମୟୂର। ମୟୂର କେବେ ତା ସ୍ୱାମୀ ସାଙ୍ଗରେ ସହବାସ ଅଛି ନା ରତି କ୍ରୀଡା ଅଛି କି ରେ ତାର?
ଓହୋ, ପ୍ରଥମରେ ମୟୂରକୁ ପଚାରୁଛି କୋଇଲି।
କୋଇଲି ପଚାରୁଛି।
ତୋର ଭଲ ମନ୍ଦ କହ। ମୟୂର କହୁଛି, ତିନିଟା ପିଲାକୁ ଜନ୍ମ ଦେଲି, ସ୍ୱାମୀ ପାଖରେ ଶୋଇନି।
ଶୋଇନି। ମୟୂର କେବେ ଶୋଇଛି କି ତା ସ୍ୱାମୀ ସାଙ୍ଗରେ?
ମୟୂର ତ ତାର ରମଣ ନାଇଁ।
ନାଇଁ।
କାହିଁକି?
କାହିଁକି?
ନା, କଳା ମେଘ ଯେତେବେଳେ ଢାଙ୍କିବ, ମୟୂର ମୟୂର ଦିଏ ନାଚିବେ।
ନାଚିବେ।
ନାଚିଲେ ତାଙ୍କର ରେତ ସ୍ଖଳିତ ହବ। କୋଉ ପଟେ?
କୋଉ ପଟେ?
ପାଟି ପଟେ ଏକା ପୁରୁଷର ରେତ ସ୍ଖଳିତ ହବ। ସେ ଯୋଉ ରେତଟାକୁ ସିଏ ପାଟି ପଟେ ଏକା ମାଇ ମୟୂର କି ଦବ।
ଦବ।
ସେଇଥିରେ ତାର ଛୁଆ ଜନ୍ମ ହବ। ସ୍ୱାମୀ ପାଖରେ କେବେ ମୟୂର ଶୋଇନି।
ଶୋଇନି।
ତିନିଟା ପିଲାକୁ ଜନ୍ମ ଦେଲି, ସ୍ୱାମୀ ପାଖରେ କେବେ ଶୋଇନି।
ଶୋଇନି। ଆଉ ଗୋଟେ ଯୋଉ କୋଇଲି।
କୋଇଲି କି ପଚାରିଲା ମୟୂର, ତୋ ସୁଖ ଦୁଃଖ କଣ କହ।
କହ। ଇଏ କଣ କହିଲା ଜାଣିଛୁ?
ହଁ।
ଛଅଟା ପିଲା ଜନ୍ମ କଲି, ଏନ୍ତୁଡି ଶାଳ କେବେ ବଇନି। କୋଇଲି କେତେ ଅଣ୍ଡା ଦଉଛି ଦଉ, ସିଏ କେବେ ଛୁଆ ଫୁଟେଇବାର ଦେଖିଛୁ କି ନା ଜାଣିଛୁ ନା ଶୁଣିଛୁ କହ। ସିଏ ତ କାଉ ବସାରେ ଅଣ୍ଡା ଦବ, କାଉ ତ ତା ଛୁଆକୁ ଜନ୍ମ ଦବ। ଆଉ କୋଇଲି କେତେବେଳେ ଏନ୍ତୁଡି ଶାଳେ ବଇଲା?
ଠିକ କଥା। କୋଇଲି କାଉ ବସାରେ ଯାଇକିରି ଅଣ୍ଡା ଦବ, ଏ କୋଇଲି ପିଲାକୁ କାଉ ଏକା ଫୁଟେଇବ। ଯେତେବେଳେ ପକ୍ଷୀ ଲାଗିବ, କୋଇଲି ତା ବସାକୁ ସିଏ ଯିବ ନା ଆଉ, ନହେଲେ କାଉ ପାଖରେ ଏକା ସିଏ ରହିବ।
ଆଉ
ଆଉ ଏନ୍ତୁଡି ଶାଳ ତାର କୁଆଡୁ ଆଇବ ଯେ ସିଏ ବଇବ? ହଁ ଭାଇଆ।
ଓ।
ମୁଁ ତତେ ବାଇଆଟା ବୋଲୁଛି।
କିଏ ତୁ ଏକା ବାଇଆ ବେଲୁଛୁ ନା?
ଆଁ?